ଆଉ ଏବେ କିଛି ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଏବେ ମୋର ହେଇଗଲା ପଣସ କଠା ତରକାରୀ। ମାଂସ ପରି ପୁରା ଟେଷ୍ଟ ଲାଗିବ। ମାଂସ ପରି ମୁଁ ପ୍ରିପାରେସନ୍ଟା ବି କରିଛି, ମାଂସ ତରକାରୀ ଯେମିତି ପ୍ରିପାରେସନ୍ କରାଯାଏ। ଚାଲନ୍ତୁ ଏବେ ସର୍ଭ କରିବା। ଜୟ ଜଗନ୍ନାଥ, ଲୁନାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେଖିଲି କି ପ୍ରବଳ ଭାବରେ ମାନେ ଖରା ମାଡ଼ି ଆସିଲାଣି। ଆପଣମାନେ ନିଶ୍ଚୟ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ସୁସ୍ଥରେ ରହିବା ପାଇଁ ଆପଣମାନେ ନିଶ୍ଚୟ ବହୁତ ସାରା ପାଣି ପିଅନ୍ତୁ। ପଇଡ଼ ପାଣି ହେଉ, ଲେମ୍ବୁ ପାଣି ହେଉ, ଗ୍ଲୁକୋଜ୍ ପାଣି ହେଉ, ORS ହେଉ, ଆଉ ପଖାଳ ମଧ୍ୟ ଖାଆନ୍ତୁ। ଆଉ ବହୁତ ସାରା ତୋରାଣି ପିଅନ୍ତୁ, ଯେଉଁଟାକି ଦେହ ପାଇଁ ବହୁତ ଭଲ। ଦହି ପାଣି ପିଅନ୍ତୁ। ଆଉ ଚାଲନ୍ତୁ, ଆଜି ମୁଁ ପୁଣି ଆପଣଙ୍କ ପାଇଁ ନୂଆ ରେସିପି ନେଇକି ଆସିଛି। ସେଇଟା ହେଉଛି ପଣସ ଉପରେ। ଯେହେତୁ ପଣସ ସରି ସରି ଆସୁଛି, ଆଉ ତ ଆଗକୁ ଆଗକୁ ପଣସ ପାଚିବା ଟାଇମ୍ ହେଇଗଲାଣି। ଆଉ ପଣସ ଆଇଟମ୍ଟା ବହୁତ ଭଲ ଲାଗେ ଖାଇବା ପାଇଁ। ତ ଆଜି ପୁଣି ପଣସର ମୁଁ ପୁରା ମାନେ କହନ୍ତି ମଟନ୍ ଷ୍ଟାଇଲ୍ରେ ପଣସ କରିବି। ଆମର ଓଡ଼ିଆ ଘରେ ଯେମିତି ପଣସ ତରକାରୀ ହୁଏ, ପଣସ ମଟନ୍ ଷ୍ଟାଇଲ୍ରେ କରନ୍ତି, ଆଉ ସେଇଟାକୁ ଆମର କୁହନ୍ତି କି ଭେଜ୍ ମଟନ୍। ଆଉ ଚାଲନ୍ତୁ, ଆଜି ସେଇ ମଟନ୍ ରେସିପି ନେଇକି ଆସୁଛି ଆପଣ ପଣସ ଉପରେ। ଆଉ ଚାଲନ୍ତୁ ଦେଖନ୍ତୁ କେମିତି ପ୍ରସ୍ତୁତ କରୁଛୁ। ସାଙ୍ଗମାନେ, ମସଲା ବାଟିବା ପାଇଁ ମୁଁ ବି ନେଇଗଲି ପିଆଜ, ରସୁଣ, କିଛି ଅଦା ଆଉ ଟମାଟୋ। ଆକୁ ଆମେ ଗୋଟେ ଭଲ ଫାଇନ୍ ପେଷ୍ଟ କରିଦେବା। ଏବେ ମୁଁ କଡ଼େଇ ବସେଇ ଦେଇଛି, ଆଉ ଏଥିରେ ମୁଁ କିଛି ତେଲ ଦେବି। ଆଉ ଯେମିତି ମାଂସ ତରକାରୀରେ ଆଳୁ ବଡ଼ ବଡ଼ ଖଣ୍ଡ କଟା ହେଇକି ଭଜା ହୁଏ, ମୁଁ ଡିଟୋ ସେମିତି ହିଁ କରିବି। ଏବେ ତେଲ ଦେଇଦେଲି। ଦେଖନ୍ତୁ, ଏବେ ଟିକେ ହଳଦୀ ପକାଇଦେବା, କାଳେ ଛିଟକିବ ଆଳୁରେ। ଆଳୁଟା ପକାଇଲା ପରେ ଛିଟକିବନି ବେଶୀ। ଆଳୁକୁ ଆମେ ଭଲ ଭାଜିଦେବା, ଲାଲ ଲାଲ କରିକି ଆଳୁ ସବୁକୁ ଭାଜିଦେବା। ଦେଖନ୍ତୁ, ଏବେ ଆଳୁ ଗୁଡ଼ାକ ସବୁ ଓଲଟେଇ ଦେବା। ଦେଖନ୍ତୁ, ଏବେ ଆଳୁ ସବୁ କାଢ଼ିଦେବି, ଭଲ ଭାବରେ ହେଇଗଲାଣି। ଏବେ ଯେଉଁ ପଣସ ରଖିଛି ତାକୁ ମଧ୍ୟ ପକାଇଦେବା। ତାକୁ ମୁଁ ଟିକେ ହାଫ୍ ବଏଲ୍ କରିଦେଇଛି, କାରଣ ତାର କଷା ଅଂଶଟା ପଳେଇବ। ଯଦି କଷା ଅଂଶ ରହିଯିବ, ପଣସ ତରକାରୀ ଭଲ ଲାଗେନି। ସେମିତି ଆକୁ ଏବେ ମଧ୍ୟ ଭଲ ଭାବରେ ଫ୍ରାଏ କରିବା। ଭଲ ଭାବରେ ଟିକେ ଗୋଳେଇ ଦେବା ଏପଟ ସେପଟ କରିକି। ଏବେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ତ ହେଇଗଲାଣି ପଣସଟା, ତାକୁ କାଢ଼ିଦେବା। ଏବେ ଆମେ ଆକୁ ଯେମିତି ମାଂସ ତରକାରୀ କରନ୍ତି, ସେମିତି ମାଂସ ତରକାରୀ କଷିବା। ସୋରିଷ ତେଲ ଦେଇଛି। ଆପଣ ଯଦି ପଣସ କଠା ତରକାରୀ ସବୁବେଳେ ସୋରିଷ ତେଲରେ କରିବେ, ବହୁତ ଭଲ ଲାଗିବ। ରିଫାଇନ୍ ତେଲରେ କରିପାରିବେ, କିନ୍ତୁ ସୋରିଷ ତେଲଟା ବେଶୀ ଭଲ ଲାଗେ। ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ଚିନି ପକେଇବି ଏଥିରେ, ଗୋଟେ ତେଜପତ୍ର, ଡାଲଚିନି 2ଟା, ଗୋଲମରିଚ ଆଉ ଗୁଜୁରାତି ପକେଇ ଦେଉଛି। ଆଉ କିଛି ପିଆଜ, କଟା ପିଆଜ କିଛି ଦେଇଦେବି। ତାକୁ ଟିକେ ଫ୍ରାଏ କରିବା। ଟିକେ ପିଆଜ ଲାଲ ହେଇଗଲେ ଦେଖନ୍ତୁ, ଲାଲ ହେଇ ଆସିଲାଣି। ଏବେ ଯେଉଁ ବାଟିକି ମସଲା ରଖି ତାକୁ ପକେଇଦେବା। ଆଉ ପକେଇଦେବା କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା, ମାନେ କଲର୍ ପାଇଁ ଲଙ୍କା ଗୁଣ୍ଡ। ଆଉ ଏଇଟା ହେଉଛି ମଟନ୍ ମସଲା, ଯେଉଁଟାକି ମଟନ୍ ହେଉଛି ଆମର ମାନେ ନନ୍ ଭେଜ୍ ମଟନ୍ କରି, ତେଣୁକରି ମୁଁ ପଣସ କଠା ପାଇଁ ମଧ୍ୟ ମଟନ୍ ତରକାରୀ ପରି କରୁଛି ଯେହେତୁ, ତେଣୁକରି ମଟନ୍ ମସଲାଟା ନେଲି। ଏଇଟା ମୁଁ ଏଭରେଷ୍ଟର ମଟନ୍ ମସଲା ନେଇଛି, ଆପଣ ଯେକୌଣସି କମ୍ପାନୀର ନେଇପାରିବେ। ଆକୁ ଟିକେ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶାଇକିରି ୟାକୁ ଆମେ ଫ୍ରାଏ କରିବା, ଯେମିତି ମଟନରେ ଆମର ଫ୍ରାଏ ହୁଏ ସେମିତି। ମସଲାର ବାସ୍ନା ଆସିଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରୁଥିବା।
ଆଉ ଏବେ ଲୁଣ ମଧ୍ୟ ଟିକେ ପକାଇଦେବା, ଯେହେତୁ ଆମେ ଏଥିରେ ପଣସ କଠା ସିଝେଇଲା ବେଳେ ଲୁଣ ପକାଇଥିଲି, ତେଣୁକରି ୟା ଦେହରେ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆଉ ଆକୁ ଏମିତି ଫ୍ରାଏ କରୁଥିବା। ଦେଖନ୍ତୁ, ଏବେ ତ ମସଲା କଷି ହେଇଗଲାଣି। ଏବେ ମୁଁ ଏ ଆଳୁ ଆଉ ପଣସକୁ ସବୁ ଦେଇଦେଉଛି। ଯେମିତି ମଟନ୍ ତରକାରୀ ଆମେ ମଟନ୍ କଷୁ, ସେମିତି ଏବେ ଆମେ ୟାକୁ କଷିବା। ମସଲାରେ ଭଲ ଭାବରେ କଷିକି ତା ବାସ୍ନା ଆସିଲା ପରେ ଆମେ ୟାକୁ ପାଣି ଦେବା। ଦେଖନ୍ତୁ, ଏବେ ତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ୟା ଦେହରେ ପାଣି ଦେଇଦେବା। ଯେମିତି ମଟନରେ ପାଣି ଦିଅନ୍ତି, ଆମେ ଝୋଳ କରି ଖାଉ, ସେମିତି ହିଁ ଦେବା। ବଢ଼ିଆ ଫ୍ଲେଭର୍ ଆସୁଛି ୟା ଦେହରୁ। ମୋତେ ଉଷୁମ ପାଣି ଦେଇଦେଲି। ଦେଖନ୍ତୁ, ମାଂସ ତରକାରୀ ପୁରା ଲାଲ ଲାଲ ହେଇଛି। କେତେ ସୁନ୍ଦର କଲର୍ ଆସିଛି। ଆଉ ଟିକେ ପାଣି ଦେଇଦେବା। ଯେମିତି ମାଂସ ତରକାରୀ ଝୋଳରେ ପାଣି ଦେଲେ ଝୋଳଟା ବହୁତ ଟେଷ୍ଟ ଲାଗେ, ଝୋଳ ଖାଇବାକୁ ଭଲ ଲାଗେ, ସେମିତି। ଏବେ ୟାକୁ ମୁଁ ଘୋଡ଼େଇ ଦେଉଛି କିଛି ସମୟ ପାଇଁ। ଚାଲନ୍ତୁ ଦେଖିବା ଏବେ କେମିତି ହେଲାଣି। ଦେଖନ୍ତୁ, ତରକାରୀଟା ତ ବହୁତ ବଢ଼ିଆ ଦେଖାଯାଉଛି, ପୁରା ମଟନ୍ ଝୋଳ ପରି। ଏବେ ଆ ଭିତରେ ମୁଁ ପକେଇଦେବି କିଛି ଗରମ ମସଲା, ଯେଉଁଟାକି ଫ୍ଲେଭର୍ ଦେବ। ଯେମିତିକି ଆମ ମଟନରେ ପକା ହୁଏ ଗରମ ମସଲାଟା, ବହୁତ ଭଲ ଲାଗେ। ଆଉ ଏବେ କିଛି ଧନିଆ ପତ୍ର ପକେଇଦେବା। ଦେଖନ୍ତୁ, ଏବେ ମୋର ହେଇଗଲା ପଣସ କଠା ତରକାରୀ। ମାଂସ ପରି ପୁରା ଟେଷ୍ଟ ଲାଗିବ। ମାଂସ ପରି ମୁଁ ପ୍ରିପାରେସନ୍ଟା ବି କରିଛି, ମାଂସ ତରକାରୀ ଯେମିତି ପ୍ରିପାରେସନ୍ କରାଯାଏ। ଚାଲନ୍ତୁ ଏବେ ସର୍ଭ କରିବା। ଦେଖନ୍ତୁ, ଏବେ ମୋର ହେଇଗଲା ମଟନ୍ ଷ୍ଟାଇଲ୍ ପଣସ କଠା ତରକାରୀ। ଟିକେ ଝୋଳ ଫୋଳ ଦେଲେ ଭଲ ଲାଗେ ୟା ଦେହରେ। ଆଉ ଗୋଟେ ଖଣ୍ଡେ ଆଳୁ ଦେବା। ଦେଖନ୍ତୁ, ପୁରା ମାଂସ ତରକାରୀ ପୁରା ଦେଖାଯାଉଛି ନା? ଏବେ ମୁଁ ଗାର୍ନିସିଂ କରିଦେବି ଧନିଆ ପତ୍ରରେ। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲା ମଟନ୍ ଷ୍ଟାଇଲ୍ ପଣସ କଠା ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା ମଟନ୍ ଷ୍ଟାଇଲ୍ ପଣସକଠା ତରକାରୀ, ଯେଉଁଟାକି ବହୁତ ୟମି, ବହୁତ ଟେଷ୍ଟି ଲାଗିବ ଆପଣମାନଙ୍କୁ। ନିଶ୍ଚୟ ଏମିତି ଆପଣ ପ୍ରିପାରେସନ୍ କରି ଘରେ ଖାଆନ୍ତୁ, ବହୁତ ଭଲ ଲାଗିବ। ଯେମିତି ମୁଁ କଲି ଆଉ ସେମିତି ଆପଣମାନେ ବନାନ୍ତୁ, ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।